ଦିନ ପାଳନ କରାଯିବ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଥିବା ବେଳେ ଆସନ୍ତା 21 ତାରିଖ ଦିନ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ପାଳନ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଥିବା ବେଳେ ସେହିଦିନ ପୟାଶ୍ରାଦ୍ଧ ପାଳନ ନେଇ ମଧ୍ୟ ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୁକ୍ତି ବାଢ଼ିଛନ୍ତି। ତେବେ ଜ୍ୟୋତିଷ ଗଣନା ଅନୁଯାୟୀ ଆସନ୍ତା 20 ତାରିଖ ଦିନ ଦ୍ୱିପ୍ରହର 3ଟା 45 ମିନିଟ୍ ପରେ ଅମାବାସ୍ୟା ତିଥି ପଡ଼ୁଛି ଏବଂ ସେହିଦିନ ମଧ୍ୟରାତ୍ରିରେ ଶ୍ୟାମାକାଳୀ ପୂଜାରେ କୌଣସି ଅସୁବିଧା ରହିବ ନାହିଁ। ତେବେ କିଛି ପଣ୍ଡିତ 20 ତାରିଖ ଦିନ ପୟାଶ୍ରାଦ୍ଧ ପାଳନ ନେଇ ଯୁକ୍ତି କରିଥିବା ବେଳେ ତାକୁ ହରିଶଙ୍କର ମିଶ୍ର ଖଣ୍ଡନ କରିଛନ୍ତି। ଧାର୍ମିକ ପରମ୍ପରା ଅନୁସାରେ ଶ୍ରୀମନ୍ଦିର ସମେତ ବିଭିନ୍ନ ପଞ୍ଜିକା ଏବଂ କ୍ୟାଲେଣ୍ଡର ମାନଙ୍କରେ 21 ତାରିଖ ଦିନ ଅମାବାସ୍ୟା ତିଥି ପଡ଼ୁଥିବା ବେଳେ ସେହିଦିନ ପୟାଶ୍ରାଦ୍ଧ ଏବଂ ଦୀପଦାନ କରାଗଲେ ପୁଣ୍ୟ ମିଳିବ ବୋଲି ମଧ୍ୟ କହିଛନ୍ତି। ଅମାବାସ୍ୟା ଦୁଇଟି ଦିନରେ ପଡ଼ୁଥିବା ସତ୍ତ୍ୱେ ଶାସ୍ତ୍ରୀୟ ପରମ୍ପରା ଅନୁସାରେ 21 ତାରିଖ ଦିନ ଶ୍ରୀମନ୍ଦିରରେ ସାଗର ବିଜେ ନୀତି ରହିଛି ମହାପ୍ରଭୁଙ୍କର। ଏଣୁ ଭକ୍ତମାନେ 21 ତାରିଖ ଦିନ ଦୀପାବଳି ପୟାଶ୍ରାଦ୍ଧ ପାଳନ ନେଇ ପଣ୍ଡିତ ହରିଶଙ୍କର ମିଶ୍ର ନିଜର ମତ ରଖିଥିବା ବେଳେ 20 ତାରିଖ ରାତିରେ କାଳୀପୂଜା କରିବା ନେଇ କହିଛନ୍ତି ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର।
କେଉଁ ଦିନଟିକୁ ଗ୍ରହଣ କରାଯିବ ତାର ଶାସ୍ତ୍ରୀୟ ବିଧି ଖୋଜିଲେ ତାହା ନିଶ୍ଚିତ ପରଦିନକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରିବ। ତା ଅର୍ଥ 2 ଦିନ ଯଦି ସୂର୍ଯ୍ୟାସ୍ତକୁ ରହେ, ପରଦିନ ହିଁ ସେ ପର୍ବ ପାଳନ କରାଯିବ ଦୀପାବଳି। ଦ୍ୱିତୀୟ ପ୍ରଶ୍ନ, ଯେଉଁମାନେ ଆଶ୍ୱିନ ମାସ ଅମାବାସ୍ୟା ମହାଳୟା ଶ୍ରାଦ୍ଧ କରିନଥାନ୍ତି, ସେମାନେ ଦୀପଦାନ ଶ୍ରାଦ୍ଧ କରିବା ପୂର୍ବରୁ ମଧ୍ୟ ମହାଳୟା ଶ୍ରାଦ୍ଧ କରିଥାନ୍ତି। ତେଣୁ ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକା ଅନୁଯାୟୀ 20 ତାରିଖ ଦିନ କରାଯାଏ ଦୀପଦାନ ଶ୍ରାଦ୍ଧ, ତାହେଲେ ପିତୃପୁରୁଷଙ୍କୁ ଆମେ ବିଦାୟ ଦେଇ ସାରିଲା ପରେ ତତ୍ପରଦିନ ମହାଳୟା ଶ୍ରାଦ୍ଧ କରିବା କେଉଁ ଶାସ୍ତ୍ର ସମ୍ମତ? ଯେଉଁ ପଞ୍ଜିକାମାନଙ୍କରେ ଲେଖାଯାଇଛି ଯେ ଅମାବାସ୍ୟା 3ଟା 23 ପର୍ଯ୍ୟନ୍ତ, 3ଟା 23 ପରେ ଅମାବାସ୍ୟା ଆସୁଛି, ଅନେକ ପଞ୍ଜିକାରେ 3ଟା 45 ପରେ ମଧ୍ୟ ଅମାବାସ୍ୟା ଆସୁଛି। ଅୟନାଂଶ ସବୁବେଳେ ନିରପେକ୍ଷ, ସାରା ଭାରତର ତିଥି ବ୍ୟାପ୍ତି ସମାନ। ତାହେଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ତାହା କେଉଁ ଆଧାରରେ ସେମାନେ ନିର୍ଦ୍ଧାରଣ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ଚତୁର୍ଥ, ଶ୍ରୀମନ୍ଦିର ପ୍ରଶାସନ କୌଣସି ପଞ୍ଜିକାକୁ ସ୍ୱୀକୃତି ଦେଇନାହିଁ। କେବଳ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟେକ ପଞ୍ଜିକାର ପର୍ବ ଜଗନ୍ନାଥଙ୍କର ପର୍ବକୁ ସମାନ କରିବା ପାଇଁ ଗୋଟିଏ ସମନ୍ୱୟ ବୈଠକରେ ପଞ୍ଜିକା ପଞ୍ଜିକା ଭିତରେ ଜଗନ୍ନାଥଙ୍କର ନୀତି ଯେମିତି ସମାନ ରହିବ, ତାହା ପାଇଁ ସେ ବୈଠକରେ ନିଷ୍ପତ୍ତି ନିଏ। ତେଣୁ ଯେହେତୁ
ପର୍ବପର୍ବାଣୀ ପାଳନ ମଧ୍ୟରେ ଏବେ ତାରିଖକୁ ନେଇ ଆରମ୍ଭ ହୋଇଛି ଗୋଟେ ଦ୍ୱନ୍ଦ୍ୱ। କେବଳ ବର୍ତ୍ତମାନ ନୁହେଁ, ଆଗରୁ ବି ଏଭଳି ଅନେକ ଓଡ଼ିଆ ପୂଜା ପର୍ବପର୍ବାଣୀ ରହିଛି ଯାହାର ତିଥିକୁ ନେଇ ଦ୍ୱନ୍ଦ୍ୱ ରହିଥାଏ ଏବଂ 2 ଦିନ ପ୍ରାୟତଃ ପଡ଼ୁଥାଏ ଏମିତି ପୂଜା।
ଦୀପାବଳିକୁ ନେଇ ଦ୍ବନ୍ଦ୍ବ, ଅମାବାସ୍ୟା କାଳୀ ପୂଜାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଅକ୍ଟୋବର 20 ନା 21, କେବେ ପାଳିବେ ଦୀପାବଳି ଆଉ କେବେ ପାଳିବେ ଅମାବାସ୍ୟା, ଏହାକୁ ନେଇ ଅନେକ ଡିବେଟ୍ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆସନ୍ତୁ, ଆମ ସହିତ ଅଛନ୍ତି ଅସଲି ଖଡ଼ିରତ୍ନ ପଞ୍ଜିକାର ଦେବଦର୍ଶୀ ଖଡ଼ିରତ୍ନ। ଚାଲନ୍ତୁ ପଚାରି ବୁଝିବା। ସାର୍, ଗୋଟେ ଡିବେଟ୍ ମଧ୍ୟ ଆରମ୍ଭ ହେଇଗଲାଣି ଯେ ଅକ୍ଟୋବର 20 ଏବଂ 21 ଏଇ ଦୁଇଟା ଭିତରେ ସାଧାରଣତଃ ଚର୍ଚ୍ଚା ହେଉଛି ଯେ କେଉଁ ଦିନ ଆକ୍ଚୁଆଲି ଦୀପାବଳି ଆଉ କେଉଁ ଦିନ କାଳୀ ପୂଜା।
ଜୟ ଜଗନ୍ନାଥ। ଦେଖନ୍ତୁ, ଯୋଉଟା ବର୍ତ୍ତମାନ ବି ଡିବେଟ୍ ଚାଲିଛି, ତ କହିବାକୁ ଗଲେ ଯଦି ପ୍ରକୃତ ଶାସ୍ତ୍ରର ଆମେ ଆଲୋଚନା କରିବା କିମ୍ବା ଶାସ୍ତ୍ରକୁ ବିଚାର କରାଯାଏ, ତାହେଲେ ଏଥିରେ ଦ୍ୱନ୍ଦ୍ୱ ନାହିଁ। ଏଇଟା ମୁଁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହିଁବି। ଆଉ ଏଥିରେ ବି ଯୋଉଟା ଦ୍ୱନ୍ଦ୍ୱ ରହିବି, ତାର ବି କାରଣଟି ମୁଁ କହିବାକୁ ଚାହିଁବି ଯେ ପ୍ରଥମେ ରହୁଛି କ'ଣ ନା, ଆମର ଅକ୍ଟୋବର 20 ତାରିଖ ସୋମବାର ଆମର ଚତୁର୍ଦ୍ଦଶୀ ତିଥି 3ଟା 45ରେ ଶେଷ ହେଉଛି ଏବଂ ଅମାବାସ୍ୟା ତିଥି ଆରମ୍ଭ ହେଉଛି। ତେଣୁ ଅକ୍ଟୋବର 20 ତାରିଖ ଦିନ ଅମାବାସ୍ୟା ତିଥି ଆପଣଙ୍କର ଅପରାହ୍ନ ବ୍ୟାପିନୀ ରହୁଛି, ପ୍ରଦୋଷ ବା ସନ୍ଧ୍ୟା ବ୍ୟାପିନୀ ରହୁଛି ଏବଂ ରାତ୍ରି ବ୍ୟାପିନୀ ରହୁଛି। ତା ପରଦିନ ଅକ୍ଟୋବର 21 ତାରିଖ ମଙ୍ଗଳବାର ଦିନ ଅମାବାସ୍ୟା ତିଥି ଉଦୟକାଳୀନ ତିଥି ମଧ୍ୟାହ୍ନକୁ ବ୍ୟାପ୍ତ ହେଇ ସନ୍ଧ୍ୟା 5ଟା 55 ପର୍ଯ୍ୟନ୍ତ ରହୁଛି ଏବଂ 21 ତାରିଖ ଦିନ ସୂର୍ଯ୍ୟାସ୍ତ 5ଟା 18 ମିନିଟରେ ଘଟୁଛି। ତ ଏଥିପାଇଁ ଆପଣଙ୍କର ଯେହେତୁ ଉଭୟ ଦିନକୁ ପ୍ରଦୋଷ କାଳକୁ ସନ୍ଧ୍ୟା ସମୟକୁ ଆପଣଙ୍କର ଅମାବାସ୍ୟା ତିଥି ବ୍ୟାପ୍ତ ରହୁଛି, ସେଥିପାଇଁ ଏଇଟା ସାଧାରଣ ଲୋକଙ୍କ ପାଇଁ ଏଇଟା କନଫ୍ୟୁଜନ ସୃଷ୍ଟି କରିପାରେ। କିନ୍ତୁ ଯେଉଁମାନେ ଶାସ୍ତ୍ରଜ୍ଞ ଅଛନ୍ତି ଏବଂ ଆମର ଯୋଉଟା ଶାସ୍ତ୍ର ବିଧାନ ରହିଛି, ସେ ଶାସ୍ତ୍ର ବିଧାନ ଅନୁସାରେ ଯଦି ଉଭୟ ଦିନକୁ ଆପଣଙ୍କର ପ୍ରଦୋଷ ବା ସନ୍ଧ୍ୟା ବ୍ୟାପିନୀ ଅମାବାସ୍ୟା ରହେ, ତେବେ ଆପଣଙ୍କର ପୟାଶ୍ରାଦ୍ଧ, ଦୀପାବଳି ଏ ସମସ୍ତ ପର୍ବ ଆପଣଙ୍କର ଦ୍ୱିତୀୟ ଦିନ ପାଳନ କରାଯିବ, ଅର୍ଥାତ୍ ଅକ୍ଟୋବର 21 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବ। ଏବଂ କାଳୀ ପୂଜା ଯୋଉଟା ରହିଛି, ସେଇଟା ହେଉଛି ତାର କର୍ମକାଳ ହେଉଛି ଆପଣଙ୍କର ନିଶୀଥ ବା ଯୋଉଟାକି ଆପଣଙ୍କର ଅର୍ଦ୍ଧରାତ୍ର ପରେ ଆରମ୍ଭ ହୋଇଥାଏ। ସେଥିପାଇଁ ଯେହେତୁ ଅକ୍ଟୋବର 20 ତାରିଖ ସୋମବାର ଦିନ ଅର୍ଦ୍ଧରାତ୍ର ବ୍ୟାପିନୀ ଆପଣଙ୍କର ଅମାବାସ୍ୟା ତିଥି ରହୁଛି, ସେଥିପାଇଁ କାଳୀ ପୂଜା ଅକ୍ଟୋବର 20 ତାରିଖ ଦିନ ପାଳନ ହେବ ଏବଂ ସାରା ଓଡ଼ିଶାରେ ଆପଣଙ୍କର ଦୀପାବଳି, ପୟାଶ୍ରାଦ୍ଧ ଏହା ଅକ୍ଟୋବର 21 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବ। ସେଥିରେ କୌଣସି ଦ୍ୱିଧା ନାହିଁ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ଓଡ଼ିଆ ପର୍ବପର୍ବାଣୀରେ ପୂର୍ବରୁ ମଧ୍ୟ ଓଡ଼ିଆ ପର୍ବପର୍ବାଣୀକୁ ନେଇକି ଅନେକ ଦ୍ବନ୍ଦ୍ବ ଉପୁଜିଛି। ଯୋଉ ବର୍ତ୍ତମାନ ଡିବେଟଟି ଆରମ୍ଭ ହେଇଛି ଅକ୍ଟୋବର 20 ଏବଂ 21, ଏଇ ଦୁଇଟା ଦିନକୁ ନେଇକି ଯୋଉ କାଳୀ ପୂଜା ଏବଂ ଅମାବାସ୍ୟା ଦୀପାବଳିକୁ ନେଇ ଯୋଉ ଡିବେଟଟି ଆରମ୍ଭ ହୋଇଛି, ଏହା କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତରେ ମଧ୍ୟ ଏଇ ଡିବେଟଟି ଚାଲିଛି। କାହିଁକି ନା ୱେଷ୍ଟ ଜୋନ୍ କଥା କୁହନ୍ତୁ କିମ୍ବା ନର୍ଥ ଜୋନ୍ କଥା କୁହନ୍ତୁ, ଏଇସବୁ ରାଜ୍ୟ ଗୁଡ଼ିକରେ ଅକ୍ଟୋବର 20ରେ ପାଳନ ହବ ଦୀପାବଳି, କିନ୍ତୁ ଓଡ଼ିଶାରେ ଅକ୍ଟୋବର 20ରେ ପାଳନ କରାଯିବ କାଳୀ ପୂଜା ଏବଂ ଅକ୍ଟୋବର 21ରେ ଦୀପାବଳି ବା ପୟା ଅମାବାସ୍ୟା ପାଳନ କରାଯିବ। କଟକରୁ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।
ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।